ଶ୍ରୀରାମ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆଜି ଆମ ଘରକୁ ଆସିଛନ୍ତି ଡାକ ମଉସା, ବହୁତ ଭାଇରାଲ ସେ ହେଇଛନ୍ତି। ତାହେଲେ ଆଜି ଆମର ଜୟପୁର ମାଟିକୁ ଘରେ ଆଜି ମୋର ଆସିଛନ୍ତି। ଆହୁରି ମଧ୍ୟ ଦେଖନ୍ତୁ କ'ଣ କ'ଣ କହୁଛନ୍ତି, ଆପଣଙ୍କୁ କ'ଣ କ'ଣ ଉପଦେଶ ମଧ୍ୟ ଦେଉଛନ୍ତି ଦେଖ।
ଆଉ ବହୁତ ଏ ଭେଣ୍ଡି ଲଗେଇଛନ୍ତି, ଫୁଲ ଲଗେଇଛନ୍ତି ଆମର। ଦେଖନ୍ତୁ, ଏ ଜହ୍ନି ମଧ୍ୟ ଲଗେଇଛନ୍ତି।
ଏତେ ଜିନିଆ ଗଛ ଅଛି, ବହୁତ ଭେରାଇଟି ରଖିଛି। ଏପୁଲ ଗଛ ମଧ୍ୟ, ଏପୁଲ ମଧ୍ୟ ହେଇଥିଲା।
ନିଅ ଗଛକୁ।
ଷ୍ଟ୍ରବେରୀ ମଧ୍ୟ, ଏଇଟା ଷ୍ଟ୍ରବେରୀ ମଧ୍ୟ ମୋର ବହୁତ ଫଳେ। ଆଉ ଲେମ୍ବୁ ତ ଦେଖନ୍ତୁ, ଏତେ ଛୋଟ ଗଛରେ ମଧ୍ୟ କେବଳ ଅର୍ଗାନିକ୍ ଜୈବିକ ଖତ ଦେଇ ମୁଁ ସବୁବେଳେ ଚାଷ କରେ। ଆଜି ବି ମଧ୍ୟ ମୁଁ କହୁଛି ସେ ଡାକ ମଉସାଙ୍କୁ ଯେ ସବୁ ବିଷୟରେ ସେ କହିବେ। ସ୍ଥଳ ପଦ୍ମ ଏଇ ଗଛଟି ମଧ୍ୟ ଦେଖନ୍ତୁ, କେତେ କଢ଼ ମଧ୍ୟ ଆସିଛି। ସବୁ ଗଛ ମୋର ଅର୍ଗାନିକ୍ ଖତ, କେବଳ ପରିବା ଚୋପା, କିଛି କିଛି ଘରେ ବ୍ୟବହାର ହେଉଥିବା ଜିନିଷ ଏଇଗୁଡ଼ିକ। ତାହେଲେ କୁହନ୍ତୁ, ଆପଣ କ'ଣ ଏଇ ଗଛଟି କହିପାରିବେ?
ଏଇ ଗଛଟା ଲେମ୍ବୁ ଭଳିଆ ଯାଉଛି।
ନାଇଁ, ଏଇଠି ହେଉଛି ଚାଇନିଜ କମଳା।
ଚାଇନିଜ କମଳା।
ହଁ। ଯେମିତିକି କମଳା ସେମିତି କମଳା।
ଭଲ ଲାଗୁଛି।
ଆହୁରି ଦେଖନ୍ତୁ, ମୁଁ କେମିତି ଗଛ ବି ଲଗେଇଛି। ଏଠି ମଧ୍ୟ ଲାଗିଛି ଆମର ଜହ୍ନି, ବଡ଼ ଜହ୍ନି।
ବଡ଼ ଜହ୍ନି।
ହଁ, ଆଉ ଏଇଟା କଲରା ଲାଗିଛି, ଏଇଟା କଖାରୁ ଗଛ ଲାଗିଛି।
ଇଏ କଖାରୁ। କଖାରୁ।
ହଁ। ଏଇଠି ମଧ୍ୟ ପୋଦିନା ଗଛ ଲାଗିଛି। ଆଉ ଚେରି ଟମାଟୋ ମଧ୍ୟ ଲଗେଇଛି। ଦେଖନ୍ତୁ କେତେ ଚେରି ଟମାଟୋ ପ୍ରତିଦିନ ମଧ୍ୟ ମୁଁ ତୋଳେ, ବହୁତ ବହୁତ ତୋଳେ। ଏବେ ତ ମୁଁ ଆଜି ତୋଳି ନେଇଛି। ଆସିବେ ଡାକ ମଉସା, ମୁଁ ମଧ୍ୟ ଜାଣିନଥିଲି।
ଇଏ ବି କଳମ ଶାଗ ହେଲେ ଲଗେଇଛନ୍ତି।
ହଁ, କଳମ ଶାଗ ବି ଲଗେଇଛି। ବିଭିନ୍ନ ପ୍ରକାର ଭେରାଇଟିର ଫୁଲ ଗଛ, ଫଳ ଗଛ ସବୁ କିଛି ଲଗେଇ ଅର୍ଗାନିକ୍ ଖତ ଦେଇ।
ଭଲ, ମୋ ମା ଖୁସି ବିଭାଗରେ ଭଲ ଫସଲ ତାଙ୍କେ ଲଗାଉଛନ୍ତି, ନିଜେ କରୁଛନ୍ତି, ନିଜେ ଖାଉଛନ୍ତି। ସବୁ ଦେଖିଲି, ଭଲ ଫସଲ କରିଛନ୍ତି। ମୁଁ ଦେଖିଲି, ବୁଲି ବୁଲି ଦେଖିଲି, ସବୁ ଲେମ୍ବୁ, କମଳା ଇତ୍ୟାଦି ଜିନିଷ ପରିବା ଲାଗି କରିବ। ଟିକେ ମାଆକୁ ଟିକେ ସବସ୍କ୍ରାଇବ୍ କରିବ, ଲାଇକ୍ ଦେବ, କମେଣ୍ଟ ଦେବ ଆଉ ସବୁ ଜୟ ଜଗନ୍ନାଥ ତାଙ୍କୁ କରିବ। ଜୟ ଜଗନ୍ନାଥ। ଡାକ ମଉସାକୁ ଯେମିତି ସପୋର୍ଟ କରୁଛ, ମୋ ମାଆକୁ ସେମିତି ସପୋର୍ଟ କରିବ। ଜୟ ଜଗନ୍ନାଥ।
ଜୟ।